ଶ୍ମଶାନ ଘାଟ ନିର୍ମାଣ ଦାବିରେ ଉଦଳା ଗୋପବନ୍ଧୁ ମେମୋରିଆଲ ସେବା ଟ୍ରଷ୍ଟ ତରଫରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ହେଲା ସ୍ମାରକୀପତ୍ର ପ୍ରଦାନ। ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ଆଜକୁ ପ୍ରାୟ 48 ବର୍ଷ ଧରି କାର୍ଯ୍ୟକାରୀ ହୋଇ ଆସୁଥିଲେ ହେଁ ଏପର୍ଯ୍ୟନ୍ତ ଏକ ସ୍ଥାୟୀ ଶ୍ମଶାନ ଘାଟ ନିର୍ମାଣ ହୋଇପାରିନାହିଁ। ଫଳରେ ଉଦଳାବାସୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏଣେତେଣେ ଶବ ପଡ଼ିବା ଦ୍ୱାରା ଏହାର କୁପ୍ରଭାବ ପରିବେଶ ଉପରେ ପଡ଼ୁଛି। ଏହାକୁ ଦୃଷ୍ଟିରେ ରଖି ଉଦଳାର ଗୋପବନ୍ଧୁ ମେମୋରିଆଲ ସେବା ଟ୍ରଷ୍ଟ ସଭାପତି ପ୍ରମିଳା ପଣ୍ଡା 2012 ମସିହା ଜାନୁୟାରୀ 26 ତାରିଖରେ ଶ୍ମଶାନ ଘାଟ ନିର୍ମାଣ ଦାବି ନେଇ ଧାରଣାରେ ବସିଥିଲେ। ତତ୍କାଳୀନ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଟ୍ରଷ୍ଟର ସଭାପତି ପ୍ରମିଳା ପଣ୍ଡା ଧାରଣାରୁ ଓହରିଥିଲେ। ଏହାପରେ ବିଭିନ୍ନ ସମୟରେ ଶ୍ରୀମତୀ ପଣ୍ଡାଙ୍କ ସହିତ ଉଦଳାବାସୀ ଜିଲ୍ଲାପାଳଙ୍କ ନିକଟରେ ଏଥିପାଇଁ ଦାବି କରିଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। ତେଣୁ ଟ୍ରଷ୍ଟର ସଭାପତି ପ୍ରମିଳା ପଣ୍ଡା, ସମ୍ପାଦକ ବସନ୍ତ ପରିଡ଼ା, ସଂଯୋଜକ ସୁବ୍ରତ ମହାନ୍ତି, ଉପଦେଷ୍ଟା ସତ୍ୟବ୍ରତ ମିଶ୍ର ଆଗାମୀ ଅଗଷ୍ଟ 15 ସୁଦ୍ଧା ଶ୍ମଶାନ ଘାଟ ନିର୍ମାଣ କାର୍ଯ୍ୟ ଆରମ୍ଭ ନହେଲେ ଅଗଷ୍ଟ 31 ତାରିଖ ଦିନ ଧାରଣା ଏବଂ ପରେ ଅନଶନରେ ବସିବେ ବୋଲି ଚେତାବନୀ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଉପସ୍ଥିତ ହୋଇ ଏକ ସ୍ମାରକୀପତ୍ର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ପ୍ରେରଣ କରିଥିଲେ। ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭଗବାନ ବେହେରା ଉକ୍ତ ତାରିଖ ପୂର୍ବରୁ ଶ୍ମଶାନ ଘାଟ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଟ୍ରଷ୍ଟର ସଭାପତି ପ୍ରମିଳା ପଣ୍ଡା ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ପ୍ରମିଳା ପଣ୍ଡା, ପ୍ରେସିଡେଣ୍ଟ, ଗୋପବନ୍ଧୁ ମେମୋରିଆଲ ସେବା ଟ୍ରଷ୍ଟ।
ତ ଉପଜିଲ୍ଲାପାଳଙ୍କୁ ଯେଉଁ ସ୍ମାରକୀ ପତ୍ର ଦେଲେ, ଆପଣ କ'ଣ କହିବେ ସେ ବାବଦରେ?
ଆପଣ ଦେଖନ୍ତୁ, ଆଜିକୁ 48 ବର୍ଷ ହେଲାଣି ଉଦଳା ଏନ୍ଏସି ତିଆରି ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଶ୍ମଶାନ ହେଇପାରିନାହିଁ। ଶବଦାହ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ନାହିଁ। ଲୋକ ଏଣେ ତେଣେ ଶବଦାହ କରୁଛନ୍ତି, ଯାହା ପରିବେଶ ଉପରେ ବହୁତ କୁପ୍ରଭାବ ପଡ଼ୁଛି। ସେଥିପାଇଁ 2010 ମସିହାରେ ଜୁନ୍ ମାସରେ ଜନ ଅଭିଯୋଗ ଶୁଣାଣି, ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ଆପ୍ଲିକେସନ୍ ଦେଇଥିଲୁ ଏବଂ ସିଏ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସରକୁ ଇଣ୍ଡିକେଟ୍ କରିଥିଲେ କରିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନହେଲା, ଆମେ ପୁଣି ଆରଟିଆଇରେ ମାଗିଲୁ। ସେ କହିଲେ ଯେ ଅର୍ଥ ନାହିଁ, ଯେତେବେଳେ ଅର୍ଥ ହେବ ସେତେବେଳେ କରାଯିବ। ତାପରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲୁ ଏବଂ 2012 ମସିହାରେ ମୁଁ ଧାରଣାରେ ବସିଥିଲି ଶ୍ମଶାନ ପାଇଁ। ସେତେବେଳେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତତ୍କାଳୀନ ଉପଜିଲ୍ଲାପାଳ ଆସି ପ୍ରତିଶ୍ରୁତି ଦେଇଥିଲେ, ଗୋଟିଏ ମାସ ଭିତରେ ଶ୍ମଶାନ କାର୍ଯ୍ୟ ଆରମ୍ଭ ହେବ, ଶ୍ମଶାନ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତ ସେ ପ୍ରତିଶ୍ରୁତି ଦେଲା ପରେ ମୁଁ ଓହରିଥିଲି ଧାରଣାରୁ। ତାପରେ ବାରମ୍ବାର ଉପଜିଲ୍ଲାପାଳଙ୍କୁ ଦେଖା କରୁଛୁ, ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦେଖା କରୁଛୁ, ପୁଣି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଇଛୁ, ଜିଲ୍ଲାପାଳଙ୍କୁ ଆପ୍ଲିକେସନ୍ ଦେଇଛୁ ଯେ କେମିତି ଶୀଘ୍ର ହଉ, ତାର ଆବଶ୍ୟକତା ଜରୁରୀ ଅଛି। ତ ତାପରେ ବି ବର୍ତ୍ତମାନ ସୁଦ୍ଧା 2012 ମସିହାରୁ ଏପର୍ଯ୍ୟନ୍ତ କୌଣସି କାମ ହେଇନାହିଁ। ଏ ଶୁଣିବାକୁ ମିଳୁଛି ବର୍ଷେ ଧରି ଏକ୍ଜିକ୍ୟୁଟିଭ୍ ଅଫିସର କହୁଛନ୍ତି ଯେ ହଁ ହେଇଯାଇଛି, ହଁ ହେଇଯିବ, ଏଭଳି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ। ତେଣୁ ମୁଁ ଏବଂ ମୋର ଟ୍ରଷ୍ଟର ସମସ୍ତ ସଦସ୍ୟ ଏଇ ଉପଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଇଛୁ, ଉପଜିଲ୍ଲାପାଳ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଇଛୁ। ଯଦି ଅଗଷ୍ଟ 15 ସୁଦ୍ଧା ନିର୍ମାଣ କାର୍ଯ୍ୟ ଆରମ୍ଭ ନ ହୁଏ, ତାହେଲେ ଅଗଷ୍ଟ 31 ସ୍ୱାୟତ୍ତ ଶାସନ ଦିବସରେ ଆମେ ଧାରଣାରେ ବସିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଅନଶନରେ ବସିବୁ। କିନ୍ତୁ ଆମକୁ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ୟା ପୂର୍ବରୁ କାର୍ଯ୍ୟ ଶେଷ ହେବ।
ଆଗକୁ ଦେଖିବାକୁ ବାକି ରହିଲା ଉପଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।